ଯେଉଁ ଭକ୍ତଟି ତା ଗର୍ଭଗୃହକୁ ଯାଇକି ମାଆଙ୍କୁ ଦର୍ଶନ କରିବ, ସେ ହିଁ ଦେଖିପାରିବ ଯେ ପ୍ରକୃତ ମାଆଙ୍କ ଦେହରୁ କେମିତି ଝାଳ ବୋହୁଛି।
ଡେଉଁଛି ପାରଦ, ବଢ଼ୁଛି ତାତି, ଆକାଶରୁ ଅଗ୍ନିବର୍ଷା ହେଉଛି। ଖରା ତାତି ସାଙ୍ଗକୁ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଆଉ ଏଇ ଗରମରେ ସମସ୍ତେ ହନ୍ତସନ୍ତ ବି ହେଉଛନ୍ତି। ଏମିତିକି ଏ ଖରାର ପ୍ରଭାବରୁ ଦେବାଦେବୀ ମଧ୍ୟ ବର୍ତ୍ତି ନାହାନ୍ତି। ଆଉ ଏବେ ଆମେ ଆପଣଙ୍କୁ ଏମିତି ଏକ କଥା କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣମାନେ ହଠାତ୍ ବିଶ୍ୱାସ କରିପାରିବେନି। ଖରା ଗରମ ଭିତରେ କାକଟପୁର ମଙ୍ଗଳା ମନ୍ଦିରରେ ଦେଖିବାକୁ ମିଳିଛି ଏକ ଅଲୌକିକ ଘଟଣା। ପ୍ରବଳ ଖରାର ଅସହ୍ୟ ତାତିରେ ମା ମଙ୍ଗଳାଙ୍କ ମୁହଁରୁ ବାହାରୁଛି ଗମ୍ ଗମ୍ ଝାଳ। ହଁ ଆଜ୍ଞା, ଏହା ଏକ ସତ ଘଟଣା, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ଅଲୌକିକ ଲୀଳାର ଶକ୍ତିପୀଠ ହେଉଛି ଏହି କାକଟପୁର ମା ମଙ୍ଗଳାଙ୍କ ଶକ୍ତିପୀଠ। ମା ଏଠି ସାକ୍ଷାତ ପାଷାଣ ପ୍ରତିମା ସ୍ୱରୂପରେ ବିରାଜମାନ କରୁଛନ୍ତି। ଏବେ ଗ୍ରୀଷ୍ମ ପ୍ରବାହରେ ମାଙ୍କ ପାଷାଣ ପ୍ରତିମାରୁ ଦେଖିବାକୁ ମିଳିଛି ବିନ୍ଦୁ ବିନ୍ଦୁ ଝାଳ। ମଙ୍ଗଳା ମହାପୁରାଣ ଅନୁଯାୟୀ ମା ମଙ୍ଗଳା ହେଉଛନ୍ତି ଆଦିଶକ୍ତି। ମା ମଙ୍ଗଳାଙ୍କ ପ୍ରତିମା କଳା ମୁଗୁନି ପଥରରେ ତିଆରି ହୋଇଛି। ଖରାଦିନରେ ମନ୍ଦିର ଭିତରେ ପ୍ରବଳ ଗରମ ଅନୁଭୂତ ହୋଇଥାଏ। ଏଣୁ ମା ମଙ୍ଗଳାଙ୍କ ମୁଖମଣ୍ଡଳରୁ ବିନ୍ଦୁ ବିନ୍ଦୁ ଝାଳ ଲାଗିଥିବା ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ମା ମଙ୍ଗଳା ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କେତେବେଳେ ମୁଖ ଚନ୍ଦନ ବେଶ ତ କେତେବେଳେ ସର୍ବାଙ୍ଗ ଚନ୍ଦନ ବେଶ ତ ଆଉ କେତେବେଳେ ବିନା ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଗ୍ରୀଷ୍ମ ସମୟରେ ଯେତେବେଳେ ମା ବିନା ବେଶରେ ସାଧାରଣ ଭାବରେ ଦର୍ଶନ ଦେଇଥାନ୍ତି, ସେହି ସମୟରେ ମାଙ୍କ ମୁଖମଣ୍ଡଳରୁ ବିନ୍ଦୁ ବିନ୍ଦୁ ଶ୍ୱେତ ବା ଝାଳ ବାହାରୁଥିବାର ଦେଖିବାକୁ ମିଳିଥାଏ। ଏହି ଦୃଶ୍ୟ ସାଧାରଣ ଶ୍ରଦ୍ଧାଳୁମାନଙ୍କୁ ବିସ୍ମୟ ଲାଗୁଥିଲେ ମଧ୍ୟ ଏହା ସତ ବୋଲି ମନ୍ଦିରର ପୂଜା ପଣ୍ଡାମାନଙ୍କଠାରୁ ଶୁଣିବାକୁ ମିଳିଥାଏ।
କୁମାର ଦୀକ୍ଷିତ, କାକଟପୁର ମା ମଙ୍ଗଳାଙ୍କ ପଣ୍ଡା।
ମାଙ୍କ ଦେହରୁ ଝାଳ ବାହାରିବା କଥା ଶୁଣିବାକୁ ମିଳୁଛି।
ଦେଖନ୍ତୁ, ମା ହେଲେ ଆଦ୍ୟାଶକ୍ତି ପରମ ବୈଷ୍ଣବୀ, ଯିଏକି ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ମା। ମଙ୍ଗଳା ମାଙ୍କର ବିନା ନିର୍ଦ୍ଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ହୁଏ ନାହିଁ। କିନ୍ତୁ ଯେହେତୁ ପ୍ରତ୍ୟେକ ଜାଗାରେ ଯାହା ଭାରତ ବର୍ଷରେ ବା ଓଡ଼ିଶାର ବିଭିନ୍ନ ଦର୍ଶନୀୟ ସ୍ଥାନ ଅଛି, ଯେହେତୁ କାକଟପୁର ମା ମଙ୍ଗଳାଙ୍କ ପୀଠ ଅନ୍ୟତମ, ମା ହେଲେ ଅନ୍ୟତମ ଠାକୁରାଣୀ ବା ଅଲୌକିକ ଦେବୀ। ଅଲୌକିକ ଦେବୀ କାହିଁକି କହିବା ଯେ ମାଆଙ୍କର ବର୍ଷ ସାରା ଦେଖିବେ ବିଭିନ୍ନ ପ୍ରକାରର ଅଲୌକିକ ଘଟଣା ମାଆଙ୍କ ମନ୍ଦିରରେ ଘଟେ ବା ମାଆଙ୍କ ପାଖରେ ଘଟେ। ହଁ, ଯେମିତି ଆପଣଙ୍କର ନବକଳେବର ସମୟରେ ଫୁଲମାଳ ଖସିବା, ମାଆଙ୍କର ବିଶ୍ରାମ ଶିଳାରେ ମା ବିଶ୍ରାମ କରିବା ଏବଂ ମାଆଙ୍କ ଦେହରୁ ଯେଉଁ ଝାଳ ବୋହିବା, ଯେମିତି ଯଥା ଦେହେ ତଥା ଦେବ, ଯେମିତି ମଣିଷ ସେମିତି ଦେବତା। ଯେମିତି ଗ୍ରୀଷ୍ମ ଋତୁରେ ପ୍ରତ୍ୟେକ ପର୍ବପର୍ବାଣୀରେ ଯେତେବେଳେ ଭିଡ଼ ଲାଗିବ ବା ମାଆଙ୍କ ପାଖରେ ଗ୍ରୀଷ୍ମ ଋତୁ ସମୟରେ, ଏ ଗ୍ରୀଷ୍ମ ଋତୁ ସରିବା ପର୍ଯ୍ୟନ୍ତ ମାଆଙ୍କ ମୁହଁରୁ ଏବଂ ତାଙ୍କ ବେକ ପାଖରେ ଦେଖିବେ ଝାଳ ବୋହିକି ରହିଥିବ।
ଖରା ଦିନ ମାଙ୍କ ମୁହଁରୁ ବା ବଡ଼ିରୁ ଝାଳ ବାହାରୁଛି, ବାହାରେ ପ୍ରକାଶ ପାଉଛି, ସେ ବାବଦରେ କ'ଣ କହିବେ?
ଜୟ ମା ମଙ୍ଗଳା। ଖରାଦିନେ ଅତ୍ୟଧିକ ଗ୍ରୀଷ୍ମ ତାପ ଯୋଗୁଁ ମଙ୍ଗଳମୟୀ ମା ମଙ୍ଗଳାଙ୍କର ମୁଖମଣ୍ଡଳକୁ ଯେତେବେଳେ ଆପଣ ଦେଖିବେ, ବୁନ୍ଦା ବୁନ୍ଦା ଜଳବିନ୍ଦୁ ଝାଳ ବାହାରୁଥାଏ, ଯାହାକି ସେବାୟତମାନେ, ପୂଜାପଣ୍ଡାମାନେ ବିଶେଷ ଭାବରେ ତାକୁ ଅନୁଧ୍ୟାନ କରିଛନ୍ତି ଏବଂ ଦେଖିଛନ୍ତି, ଭକ୍ତମାନଙ୍କୁ ଦେଖାଇଛନ୍ତି। ଗତକାଲି ଏ ସମ୍ପର୍କରେ ମଧ୍ୟ ମୋ ଦୃଷ୍ଟିକି ଆସିଥିଲା। ମିଡ଼ିଆ ବନ୍ଧୁମାନେ ମୋ ଦୃଷ୍ଟିକୁ ଆଣିଥିଲେ ଏବଂ ମୁଁ ଅନୁଧ୍ୟାନ କଲା ମଧ୍ୟ ଅନୁଭବ କରିଛି ଯେ ମାଆଙ୍କର ମୁଖମଣ୍ଡଳରୁ ବୁନ୍ଦା ବୁନ୍ଦା ଝାଳ ନିର୍ଗତ ହେଉଛି। ଏ ତ ଏକ ଅଲୌକିକ ଘଟଣା। ମଙ୍ଗଳମୟୀ ମାଆଙ୍କ ଅନେକ ଅଲୌକିକ ଘଟଣା ଘଟୁଛି। ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, କାୟ ମନ ବାକ୍ୟରେ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି, ଭକ୍ତିପୂତ ଭାବରେ ଜଣାଉଛନ୍ତି, ସେ ନିଶ୍ଚିତ ତାଙ୍କର ସୁଫଳ ପାଉଛନ୍ତି।
ପୁରୀ କାକଟପୁରରୁ ଅରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।